ନମସ୍କାର ଦର୍ଶକ ବନ୍ଧୁ, ରୂପେଶ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ଆଜିକାଲି ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ଲୋକ ସମସ୍ତଙ୍କୁ ସ୍ମାର୍ଟଫୋନ୍ ନିଶା ଧରିଛି। ବିଶେଷ କରି ଛୋଟ ଛୁଆମାନେ ସ୍ମାର୍ଟଫୋନ୍ରେ ଗେମ୍ ନ ଖେଳିଲେ ଖାଉନାହାନ୍ତି। ଯେଉଁ ବୟସରେ ବାହାରେ ବୁଲି ଖେଳକୁଦ କରିବା କଥା, ସେତେବେଳେ ଘରେ ବସି ସ୍ମାର୍ଟଫୋନ୍ରେ ଗେମ୍ ଖେଳୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ସ୍ମାର୍ଟଫୋନ୍ ଆପଣଙ୍କ ପିଲାର କ'ଣ କ୍ଷତି କରୁଛି? ଆସନ୍ତୁ ଜାଣିବା। ସ୍ମାର୍ଟଫୋନ୍ ଆପଣଙ୍କ ପିଲା ଉପରେ କିପରି ଖରାପ ପ୍ରଭାବ ପକାଉଛି। ଆପଣ ଛୋଟ ଛୁଆଙ୍କ କାନ୍ଦକୁ ଚୁପ୍ କରିବା ପାଇଁ ସ୍ମାର୍ଟଫୋନ୍ ଧରାଇ ଦେଉଛନ୍ତି, କିନ୍ତୁ ଏହା ପିଲାଙ୍କ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଛୋଟ ପିଲା ଯାହା ଦେଖିଥାନ୍ତି, ସେଇଆ ଶିଖିଥାନ୍ତି। ତେଣୁ କାର୍ଟୁନ ଓ ଗେମ୍ ଦ୍ୱାରା ମସ୍ତିଷ୍କ ପ୍ରଭାବିତ ହେବା ଦ୍ୱାରା ସବୁବେଳେ ସେମାନେ କାର୍ଟୁନ ଦୁନିଆରେ ରହିଥାନ୍ତି। ଏହାଦ୍ୱାରା ସେମାନଙ୍କର ଦକ୍ଷତାର ବିକାଶ ହୋଇନଥାଏ। ଆଜିକାଲିର ପିଲା ଅଧିକ ସମୟ ଫୋନରେ ଗେମ୍ ଖେଳିବାରେ ବିତାଇଥାନ୍ତି। ସେଥିପାଇଁ ଖେଳକୁଦ କରିବାକୁ ପସନ୍ଦ କରନ୍ତି ନାହିଁ। ପାଠ ପଢ଼ାରେ ସେମାନେ ଧ୍ୟାନ ଦେଇପାରନ୍ତି ନାହିଁ। ସବୁବେଳେ ଗେମ୍ ଖେଳିବାକୁ ଜିଦ୍ କରିଥାନ୍ତି। ସ୍ମାର୍ଟଫୋନରେ ଅଧିକ ସମୟ ବିତାଇବା ଦ୍ୱାରା ପିଲା ଖେଳକୁଦ କରିବାକୁ ସମୟ ପାଏ ନାହିଁ। ଏହା ଛୋଟ ଛୁଆଙ୍କ ଶାରୀରିକ ବିକାଶ ଉପରେ ପ୍ରଭାବ ପକାଇଥାଏ। ଯେଉଁ ପିଲାମାନେ ଅଧିକ ସ୍ମାର୍ଟଫୋନ୍ ବା ଟାବଲେଟ୍ ଅଧିକ ବ୍ୟବହାର କରିଥାନ୍ତି, ସେମାନଙ୍କର ମୋଟା ହେବା ଓ ଓଜନ ବଢ଼ିବା ସମ୍ଭାବନା 30% ଅଧିକ ଥାଏ। ଧୀରେ ଧୀରେ ପିଲା ଏହା ସହ ଜଡ଼ିତ ରୋଗର ଶିକାର ହୋଇଥାନ୍ତି। ପ୍ରାୟ 70% ପିତାମାତା ପିଲାଙ୍କ ମୋବାଇଲ ବ୍ୟବହାର ଉପରେ କୌଣସି କଟକଣା ଲଗାଇ ନଥାନ୍ତି। ଏହାଦ୍ୱାରା ପିଲାମାନେ ଶୋଇବା ସମୟରେ ନ ଶୋଇ ଅଧିକ ରାତି ଯାଏ ଫୋନରେ ଗେମ୍ ଖେଳିଥାନ୍ତି। ଏହାଦ୍ୱାରା ପିଲାମାନଙ୍କର ଯେତିକି ସମୟ ଶୋଇବା ଆବଶ୍ୟକ, ତାହା ହୋଇପାରିନଥାଏ। ଏହା ମଧ୍ୟ ପିଲାମାନଙ୍କର ଶାରୀରିକ ଓ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ଅଧିକ ମୋବାଇଲ ଫୋନର ବ୍ୟବହାର ଦ୍ୱାରା ପିଲାମାନଙ୍କର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ସେମାନେ ଚିଡ଼ିଚିଡ଼ା ସ୍ୱଭାବର ହୋଇଯାଆନ୍ତି। ଅନ୍ୟମାନଙ୍କ ସହ ମିଶିବା, ଖେଳିବା, ପାଠ ପଢ଼ିବା ଅପେକ୍ଷା ସେମାନଙ୍କ ମସ୍ତିଷ୍କରେ ସବୁବେଳେ ମୋବାଇଲର କାର୍ଟୁନ ଓ ଗେମ୍ ରହିଥାଏ। ସ୍ମାର୍ଟଫୋନରେ ସମୟ ବ୍ୟବହାର କରିବା ଦ୍ୱାରା ସେମାନଙ୍କର ମନେ ରଖିବା କ୍ଷମତା ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ମୋବାଇଲରୁ ହେଉଥିବା ଏକ ପ୍ରକାର ବିକିରଣ ପ୍ରଭାବରେ ପିଲାମାନଙ୍କର ଏମିତି ହୁଏ ବୋଲି ନିକଟରେ ହୋଇଥିବା ଏକ ବୈଜ୍ଞାନିକ ସର୍ବେକ୍ଷଣରୁ ଜଣାଯାଇଛି। ଛୁଆମାନେ ଅଧିକ ସମୟ ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ପିତାମାତା ତଥା ପରିବାର ଲୋକଙ୍କ ପାଖରୁ ଦୂରେଇ ଯାଆନ୍ତି। ଫୋନ୍ ନଥିବା ବେଳେ ପିଲାମାନେ ଗୁରୁଜନଙ୍କ ପାଖରେ ବସି ପାଠ ପଢ଼ିବା ସହ ଜୀବନରେ ସଫଳ ହେବାର ଅନେକ କଥା ଶିଖୁଥିଲେ, କିନ୍ତୁ ଏବେ ତାହା ହୋଇପାରୁନାହିଁ। ତେଣୁ ପିଲାମାନେ ମୋବାଇଲ ଗେମ୍ ଓ କାର୍ଟୁନ ଭିତରେ ନିଜର ଅଲଗା ଦୁନିଆ ତିଆରି କରୁଛନ୍ତି। ଅତ୍ୟଧିକ ମୋବାଇଲ ବ୍ୟବହାର କରିବା ଦ୍ୱାରା ସବୁଠୁ ଖରାପ ପ୍ରଭାବ ପଡ଼ୁଛି ଛୋଟ ଛୋଟ କୋମଳମତି ପିଲାଙ୍କ ଆଖି ଉପରେ। ମୋବାଇଲର ଏଲସିଡିରୁ ବାହାରୁଥିବା ଲାଇଟ୍ ଆଖିର ରେଟିନା ଓ ଆଖିରେ ଥିବା ସୂକ୍ଷ୍ମ କୋଷକୁ ପ୍ରଭାବିତ କରେ। ଆଜିକାଲି ପିଲାମାନେ ବହୁତ କମ୍ ବୟସରେ ଚଷମା ଲଗାଉଥିବା ସମସ୍ତେ ଦେଖିଛନ୍ତି। ମୋବାଇଲ ଡିସପ୍ଲେ ଲାଇଟର ତାହାର ଅନ୍ୟତମ କାରଣ। ଆହୁରି ମଧ୍ୟ ଅଧିକ ସମୟ ଫୋନ୍ ଧରି ବସି ରହିବା ଦ୍ୱାରା ଶରୀରର କାନ୍ଧ, ମେରୁଦଣ୍ଡ ଓ ହାତ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଆସନ୍ତୁ ଜାଣିବା କେମିତି ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବେ। ଛୁଆ ଯେତେବେଳେ କାନ୍ଦୁଛି, ତାକୁ ଫୋନ୍ ବିଲକୁଲ ଦିଅନ୍ତୁ ନାହିଁ। ପ୍ରଥମରୁ ଏହି ଅଭ୍ୟାସ କଲେ ତାହା ବଡ଼ ହେବା ପର୍ଯ୍ୟନ୍ତ ରହିଥାଏ। ତାକୁ ଖେଳଣା ଦିଅନ୍ତୁ। ପିଲାମାନଙ୍କୁ ବାହାରେ ସାଙ୍ଗସାଥୀଙ୍କ ସହ ଖେଳିବାକୁ ଛାଡ଼ନ୍ତୁ। ସବୁବେଳେ କିଛି ନୂଆ ଓ ଭଲ କାମ କରିବା ଆଡ଼କୁ ଧ୍ୟାନ ଆକର୍ଷିତ କରାନ୍ତୁ। ଯେତେବେଳେ ପିଲା ଫୋନ୍ ପାଇଁ କାନ୍ଦୁଛି, ସେତେବେଳେ ତାକୁ ମାରନ୍ତୁ ନାହିଁ। ତା ସହ କଥା ହୋଇ ଫୋନ୍ ମାଗିବା କଥା ଭୁଲାଇ ଦିଅନ୍ତୁ। ପିଲାମାନଙ୍କର ମନୋରଞ୍ଜନ ପାଇଁ ଫୋନ୍ ଅପେକ୍ଷା ଖେଳିବା, ପଢ଼ିବା, ପୁସ୍ତକ ମେଳା, ବିଜ୍ଞାନ ମେଳା ଇତ୍ୟାଦି ବୁଲାନ୍ତୁ। ପିତାମାତା ଅଧିକରୁ ଅଧିକ ସମୟ ପିଲାଙ୍କ ପାଖରେ ବିତାଇବାକୁ ଚେଷ୍ଟା କରନ୍ତୁ। ସେମାନଙ୍କୁ ପରିବାରର ଅନ୍ୟ ଗୁରୁଜନଙ୍କ ସହ ସମୟ ବିତାଇବାକୁ ଦିଅନ୍ତୁ। ବନ୍ଧୁଗଣ, ଆଜିର ବିଷୟ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।